Jain Enterprises, Purna Basti Chowk.
ଝାରସୁଗୁଡା ଜିଲ୍ଲା ସଂସ୍କୃତି ଭବନଠାରେ ରାଜ୍ୟ ସାମ୍ବାଦିକ ସଂଘର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକ, ରାଜ୍ୟ ଉପସଭାପତି କୀର୍ତ୍ତିଚନ୍ଦ୍ର ସାହୁ, ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ଅଧ୍ୟକ୍ଷ ସନ୍ତୋଷ ମିଶ୍ର, ଉପସଭାପତି ମେହବୁବ ମେହତାବ, ରାଜ୍ୟ ସମ୍ପାଦକ ଏବଂ ଝାରସୁଗୁଡା ଜିଲ୍ଲାର ସଭାପତି ସୁଭାଷ ପ୍ରଧାନ, ସାଧାରଣ ସମ୍ପାଦକ ସନ୍ତୋଷ କୁମାର ସାହୁଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଆସନ୍ତା ଜୁଲାଇ 21 ତାରିଖରେ ଝାରସୁଗୁଡା ଜିଲ୍ଲାରେ କାର୍ଯ୍ୟକାରିଣୀ ବୈଠକ ସହିତ ଆଞ୍ଚଳିକ ସମ୍ମିଳନୀ ଅନୁଷ୍ଠିତ ହେବ। ଏହାକୁ ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା।
State Union of Journalist SUJ Odisha ଶାଖାର ଆଜି ଏକ ପ୍ରସ୍ତୁତି ବୈଠକ ଝାରସୁଗୁଡା ଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ସଭାପତି କୈଳାସ ନାୟକ ଏବଂ ଅନ୍ୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଆଲୋଚନା କରାଗଲା। ସାମ୍ବାଦିକଙ୍କ ସୁରକ୍ଷା, ସାମ୍ବାଦିକଙ୍କୁ ପେନ୍ସନ୍ ଏବଂ ଅନ୍ୟାନ୍ୟ ଯାହା ସବୁ ଦାବି ରହିଛି, ସେ ସମ୍ପର୍କରେ ଯେହେତୁ ରାଜ୍ୟରେ ସରକାର ବଦଳିଛନ୍ତି, ବ୍ୟବସ୍ଥା ବଦଳିଛି, ଏକ ନୂତନ ଆଶାର ସଞ୍ଚାର ହେଇଛି, ସେଥିପାଇଁ ଏ ବାବଦରେ ଆଲୋଚନା କରି ରାଜ୍ୟ ସରକାରଙ୍କ ସହିତ କିଭଳି ଭାବରେ ସାମ୍ବାଦିକଙ୍କ ଦାବି ସମସ୍ୟାର ସମାଧାନ ହୋଇପାରିବ, ତା ଉପରେ ବିସ୍ତୃତ ଭାବେ ଆଲୋଚନା କରାଗଲା। ଏବଂ ଆଗାମୀ ଜୁଲାଇ ମାସରେ ଝାରସୁଗୁଡ଼ାଠାରେ ପଶ୍ଚିମ ଓଡ଼ିଶାର ଏକ ଜୋନାଲ ସମ୍ମିଳନୀ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ବିସ୍ତୃତ ଭାବେ ତା ଉପରେ ଆଲୋଚନା ପରେ ଚୂଡ଼ାନ୍ତ ରୂପରେଖ ଆଗାମୀ ଦିନରେ ତାର ପ୍ରକାଶ ପାଇବ ଏବଂ ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ସାମାଜିକ ସୁରକ୍ଷା, ତାଙ୍କର ବୃତ୍ତି କ୍ଷେତ୍ରରେ ଆସୁଥିବା ବିଭିନ୍ନ ସମସ୍ୟାକୁ ଯେଭଳି ଭାବେ ଆମେ ସମାଧାନ କରିପାରିବା ଏବଂ ଭାରତବର୍ଷର ବିଭିନ୍ନ ରାଜ୍ୟରେ ସାମ୍ବାଦିକଙ୍କ ପାଇଁ ଯେଉଁ ସବୁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଓଡ଼ିଶାରେ କିଭଳି କାର୍ଯ୍ୟକାରୀ ହୋଇପାରିବ, ତା ଉପରେ ଏକ ଚିଠା ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଜଣାଇବାର ଅଛି। ଏ ଦିଗରେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀ, କେନ୍ଦ୍ରର ମନ୍ତ୍ରୀମାନଙ୍କୁ ଆମେ ଭେଟିକିରି ଆଲୋଚନା କରିବୁ। ଏବଂ ନିଶ୍ଚିତ ଭାବରେ ମୁଁ କହିବି ଯେ ଝାରସୁଗୁଡ଼ାରେ ଯେଉଁ ହେବାକୁ ରହିଛି ଜୋନାଲ ସମ୍ମିଳନୀ, ତାହା ଓଡ଼ିଶାକୁ ଏକ ଅଲଗା ବାର୍ତ୍ତା ଦେବ।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.